କଳାହାଣ୍ଡି ଜିଲ୍ଲାରେ ମାଓବାଦୀ ଦମନ ପାଇଁ ଥିବା ସିଆରପିଏଫ୍ ପକ୍ଷରୁ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ପୋଲିସ ସହ ଲୋକମାନଙ୍କର ସମ୍ପର୍କ ବଢ଼ାଇବା ଉଦ୍ଦେଶ୍ୟରେ ସିଭିକ୍ ଆକ୍ସନ କାର୍ଯ୍ୟକ୍ରମ ମାଧ୍ୟମରେ ଲୋକମାନଙ୍କୁ ସାହାଯ୍ୟ ବଣ୍ଟନ କରାଯାଇଛି। ବୁଧବାର ଦିନ ମରାମପୁର ବ୍ଲକ ମରାମପୁର ପଞ୍ଚାୟତ ଓ ନନପୁର ପଞ୍ଚାୟତରେ ଗରିବ ଶ୍ରେଣୀର ଲୋକମାନଙ୍କୁ କମ୍ବଳ, ଶାଢ଼ୀ, ଛତା, ଲୁଙ୍ଗି, ଗାମୁଛା, ମାସ୍କ ଆଦି ବଣ୍ଟନ କରାଯାଇଥିଲା। ଉଭୟ ପଞ୍ଚାୟତରେ 400 ପରିବାରର ଲୋକମାନଙ୍କୁ ଏହି ସହାୟତା ବଣ୍ଟନ କରାଯାଇଥିଲା। ସିଆରପିଏଫ୍ କମାଣ୍ଡାଣ୍ଟ ବିପ୍ଳବ ସରକାରଙ୍କ ନେତୃତ୍ୱରେ ଏହି କାର୍ଯ୍ୟକ୍ରମ ହୋଇଥିଲା। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ ଅନିରୁଦ୍ଧ ପାଣ୍ଡେ, ସୁରେଶ କୁମାରଙ୍କ ଦ୍ୱାରା ମଧ୍ୟ ଲାଞ୍ଜିଗଡ଼ଠାରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କମାଣ୍ଡାଣ୍ଟ ବିପ୍ଳବ ସରକାର ଏନେଇ ସୂଚନା ଦେଇଛନ୍ତି।
मेरा नाम विप्लव सरकार, मैं 64 बटालियन सीआरपीएफ का कमांडेंट हूँ। नमस्कार। हम गरीब आदमी के लिए लुंगी, गामछा, कंबल, साड़ी, चप्पल, छाता इत्यादि सामान हम बांट रहा है। हम टारगेट है जो आज हम 400 से 500 आदमी को, गरीब आदमी को हम बांटेंगे।